ଆରସିବିକୁ ଆଇପିଏଲ୍ ଚାମ୍ପିୟନ କରିବେ ଏହି ଫିନିସର। ମେଗା ଅକ୍ସନରେ କିଣିବାକୁ ଡିଭିଲିୟର୍ସ ଦେଲେ ପରାମର୍ଶ। ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୋଟ 3 ଖେଳାଳିଙ୍କୁ ରିଟେନ୍ ରଖିଛି, ଯେଉଁଥିରେ ବିରାଟ କୋହଲି, ରଜତ ପଟିଦାର ଓ ୟଶ ଦୟାଲ ସାମିଲ ଅଛନ୍ତି। ଏବେ ଆରସିବିର ନଜର ନିଜ ଦଳରେ ଭଲ ଭଲ ଖେଳାଳିଙ୍କୁ ସାମିଲ କରି ଦଳକୁ ମଜବୁତ କରିବା। 17 ବର୍ଷ ଧରି ଟ୍ରଫି ଜିତିନଥିବା ଆରସିବି ଦଳ ଏଥର କିଛି ନୂଆ କରିବାର ପ୍ରୟାସରେ ରହିଛି। ଆଉ ଏହାରି ଭିତରେ ଆରସିବିକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଖେଳାଳି AB de Villiers. Mega auction ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖାତାରେ ଆଉ 3 କୋଟି ଟଙ୍କା ରହିଛି। ଆଉ ଏଥର ଡିଭିଲିୟର୍ସଙ୍କ ଆଶା ରହିଛି କି ଦଳ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରକୁ ଦଳରେ ସାମିଲ କରୁ। ମିଲର ଗତ ଆଇପିଏଲ୍ ସିଜନରେ ଗୁଜରାଟ ଟାଇଟନ୍ ଦଳରେ ଥିଲେ, ହେଲେ ଗୁଜରାଟ ଏଥର ତାଙ୍କୁ ରିଟେନ୍ ରଖିନାହିଁ। ଡେଭିଡ୍ ମିଲର ଟି20ରେ ସବୁଠାରୁ ବଡ଼ ଫିନିସର ଭାବେ ଗଣାଯାଆନ୍ତି। ସେ ଆଇପିଏଲ୍ରେ ବି ଅନେକ ମ୍ୟାଚ୍ ବିଜୟୀ ପାଳି ଖେଳିଛନ୍ତି। ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଡେଭିଡ୍ ମିଲରଙ୍କ ବିଷୟରେ କଥା ହୋଇ କହିଛନ୍ତି, ମୁଁ ଡେଭିଡ୍ ମିଲରକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ 6 ନମ୍ବର ସ୍ଥାନରେ ଦେଖିବାକୁ ଚାହୁଁଛି। ମୋତେ ବିଶ୍ୱାସ ଅଛି ନିଲାମୀରେ ତାଙ୍କୁ ଆରସିବି ନିଶ୍ଚୟ କିଣିବ। ଯଦି ଆମେ ଡେଭିଡ୍ ମିଲରଙ୍କ ଆଇପିଏଲ୍ କ୍ୟାରିୟର କଥା ଦେଖିବା, ତେବେ ସେ ବର୍ତ୍ତମାନ ଯାଏଁ 130 ମ୍ୟାଚ୍ ଖେଳିସାରିଛନ୍ତି। ଏହିସବୁ ମ୍ୟାଚ୍ରେ ମିଲର 36.55 ଆଭରେଜରେ 2924 ରନ୍ କରିଛନ୍ତି, ଯେଉଁଥିରେ 13 ଅର୍ଦ୍ଧଶତକ ଓ ଗୋଟିଏ ଶତକ ସାମିଲ ଅଛି। ସେ ନିଜ କ୍ୟାରିୟରରେ କରିଥିବା ଏହି ଗୋଟିଏ ଶତକ 2013ରେ ଆରସିବି ବିପକ୍ଷରେ ହିଁ ହାସଲ କରିଥିଲେ। ଏହା ପୂର୍ବରୁ ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ କି ଆରସିବି ଅକ୍ସନରେ ୟୁଜବେନ୍ଦ୍ର ଚହଲ, ରବିଚନ୍ଦ୍ରନ ଅଶ୍ୱିନୀ, କାଗିସୋ ରାବାଡା ଓ ଭୁବନେଶ୍ୱର କୁମାରଙ୍କ ଉପରେ ନିଲାମୀ ଡାକିପାରେ। ତାଙ୍କ କହିବା ଅନୁସାରେ ଯଦି ଆରସିବି ନିଜ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାକୁ ଚାହୁଁଛି, ତେବେ ଏହି ଖେଳାଳି ଦଳକୁ ସାହାଯ୍ୟ କରିବେ। ବୋଲିଂରେ ଆରସିବିକୁ ସବୁବେଳେ ଦୁର୍ବଳ କୁହାଯାଏ। ଦଳ ଏଥର ଭଲ ବୋଲର କିଣିବା ଉପରେ ଗୁରୁତ୍ୱ ଦେଇପାରେ। ଏହା ବ୍ୟତୀତ ଦଳ ପାଖରେ 3 ରାଇଟ୍ ଟୁ ମ୍ୟାଚ୍ କାର୍ଡ ରହିଛି, ଯାହାର ବ୍ୟବହାର ଦଳ ଅକ୍ସନରେ କରିପାରେ। ଆଇପିଏଲ୍ର 17ଟି ସିଜନ୍ ଚାଲିଯାଇଥିଲା ବେଳେ ଆରସିବି ଆଜି ଯାଏଁ ଗୋଟିଏ ବି ସିଜନରେ ଜିତିପାରିନାହିଁ। ଦଳରେ ବିଶ୍ୱର ବଡ଼ ବଡ଼ କ୍ରିକେଟର ଥାଇ ବି ଦଳ ସବୁବେଳେ ଅସଫଳ ହୋଇଆସିଛି। ଏବି ଡିଭିଲିୟର୍ସ ବାଙ୍ଗାଲୋର ପାଇଁ 11ଟି ସିଜନ୍ ଖେଳିସାରିଛନ୍ତି। ସେହିପରି ବିରାଟ କୋହଲି ଆରମ୍ଭରୁ ଦଳ ସହ ରହିଆସିଛନ୍ତି, ହେଲେ ଦଳ କେବେ ବି ଟ୍ରଫି ଜିତିପାରିନାହିଁ। ତେଣୁ ଏଥର ପ୍ରଥମ ଟ୍ରଫି ଜିତିବାକୁ ଆରସିବି ପୁରା ରଣନୀତି ସହ ମଇଦାନକୁ ଓହ୍ଲାଇବ। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।